ଏଇଟା ଅଛି ନୀଳମାଧବଙ୍କ ମନ୍ଦିର, ଦେଖିପାରୁଥିବେ। ରୋଷଶାଳ। ତ ଏଇଠି କ'ଣ କଣ ମିଳେ ଦେଖନ୍ତୁ: ପ୍ରସାଦ, ଅନ୍ନ, ଡାଲି, ବେସର, ମହୁର, ବଡ଼ି ଶାଗ। ବୋଧେ ତୁଳସୀ ଗଛ ସାୟଦ ଅଛି କ'ଣ, ହଁ ବୋଧେ ଏଇଟା। ତ ଆମେ ଏବେ ଯିବୁ ମନ୍ଦିର ପଛପଟ ସାଇଡ଼୍ରେ ବି କିଛିଟା ମନ୍ଦିର ଅଛି, ଆପଣଙ୍କୁ ଦେଖେଇବୁ। ମୁଁ ଆପଣଙ୍କୁ ଦେଖେଇବି ଏବେ ମନ୍ଦିର ପଛପଟ ସାଇଡ଼୍ ମନ୍ଦିର। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ଏଇଟା ଅଛି ନୀଳମାଧବଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ନୀଳମାଧବଙ୍କ ମନ୍ଦିର। ନୀଳମାଧବଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି, ମୋତେ ଜଣା ନଥିଲା ନୀଳମାଧବ କଥା। ତ ନୀଳମାଧବଙ୍କ କଥା ମୁଁ ଜାଣିଲି ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଦେଉଥିଲା, ଗୋଟେ ସିରିଏଲ୍ ଦେଉଥିଲା ଶ୍ରୀ ଜଗନ୍ନାଥ ପ୍ରାର୍ଥନାରେ ଯେଉଁ ଦେଉଥିଲା, ମୁଁ ସେଇଠି ଦେଖିଥିଲି ନୀଳମାଧବ କଥା କି ପ୍ରଥମେ ଆସିଥିଲେ ନୀଳମାଧବ ଠାକୁର, ତାକୁ ଯେଉଁ ସେ ଶବର ତାକୁ ଲୁଚେଇକି ରଖିଥିଲେ ଗୋଟେ ଜଙ୍ଗଲରେ, ଆଉ ସେଗୁଡ଼ା ମୁଁ ଦେଖିଥିଲି। ତ ସେଇଠୁ ମୁଁ ଜାଣିଛି କି ନୀଳମାଧବ ମନ୍ଦିର ଗୋଟେ ମୂର୍ତ୍ତି ଠାକୁର ଅଛନ୍ତି। ସେଇ ବି ଇନକ୍ଲୁଡ଼ ସେଇ ଜଗା ଯିଏ ନୀଳମାଧବ, ସେ କୃଷ୍ଣ, ସିଏ ସେଇ ହିଁ, ସେଇ ଜଣେ ଏକଲା ହିଁ। ତ ଏଇଟା ତାଙ୍କର ବୋଧେ ପ୍ରଥମ ରୂପ ବୋଧେ ନୀଳମାଧବଙ୍କର। ତ ସେୟା ହିଁ ଏଇଟା ସେଇ ମୂର୍ତ୍ତି ଅଛି। ତ ଏଇଠି ଗୋଟେ ଠାକୁର ଅଛନ୍ତି, କେଉଁ ଠାକୁର ମୁଁ ତ ଜାଣିନି, ନାଁ ଲେଖା ହେଇନି। ତ ବୋଧେ ଏଇଟା ବୋଧେ ନୃସିଂହ ମନ୍ଦିର ଅଛି, କାରଣ ପୁରୀ ମନ୍ଦିରର ଯେମିତି ଷ୍ଟ୍ରକ୍ଚର ଏଇ ମନ୍ଦିର ବି ସେମିତି ଅଛି, କିନ୍ତୁ ଖାଲି ଟିକେ ଟିକେ ଡିଫରେଣ୍ଟ। କିନ୍ତୁ ପୁରୀ ମନ୍ଦିରର ପଛପଟେ ଆପଣ ଦେଖିଥିବେ ଗୋଟେ ସିଢ଼ି ହେଇକି ଗୋଟେ ଯେଉଁ ଥିବ ମନ୍ଦିରଟା, ତ ସେଇଟା ହେଉଛି ନୃସିଂହ ମନ୍ଦିର। ନୃସିଂହ ବୋଧେ ସମଥିଙ୍ଗ କି, ହଁ ନୃସିଂହ ମନ୍ଦିର ବୋଧେ ମୋତେ ଯେତିକି ଲାଗୁଛି। ତ ୟାର ମନ୍ଦିର ପଛଆଡ଼େ ବି ଏଇ ମାନେ ଏଇ ଜଗନ୍ନାଥ ମନ୍ଦିର ପଛଆଡ଼େ ବି ଏଇ ମୂର୍ତ୍ତି ଅଛି। ମେ ବି ଏଇଟା ନୃସିଂହ ମନ୍ଦିର ଥିବ ମେ ବି, ତ ମୁଁ ଡିଟେଲ୍ସ ଜାଣିନି। ତେବେ ଆପଣଙ୍କୁ ମୁଁ ଦେଖାଉଛି ଏଇଠି ଯେଉଁ ଅଛି, ଯେଉଁ ଗୋଟେ ବନ୍ଧ ଯେଉଁ ଅଛି, ଅହିରା ବନ୍ଧ ସମଥିଙ୍ଗ ତାକୁ କୁହନ୍ତି କି କ'ଣ, ମୁଁ ଏବେ ଆପଣଙ୍କୁ ଯାଇକି ଦେଖାଉଛି। ତ ଏଇଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଏଇଟା ହେଉଛି ଖଡ଼ଗ ଭବନ। ଏଇଠି ମାନେ ଖଣ୍ଡାୟତମାନଙ୍କର ଯେଉଁ ପୂଜା ହୁଏ, ଯେଉଁ ଖଡ଼ଗ ପୂଜା ଯେଉଁ କୁହନ୍ତି ସାର୍, ସେଇଟା ସେଇ ଖଡ଼ଗ ଭବନ। ଏଇଠି ଭୋଜି ଫୋଜି ଯାହା ବି କିଛି ତାଙ୍କର ଖଣ୍ଡାୟତମାନେ କରନ୍ତି ଆସିକି। ତ ଇଏ ହେଉଛି, ଏଠି ତ ପାଣି ନାହିଁ, ଏ ଯେଉଁ ସମଥିଙ୍ଗ ୟାକୁ ଅହିରା ବନ୍ଧ ବୋଧେ କୁହନ୍ତି ସାୟଦ ବୋଧେ। ଦେଖୁଛି ଆପଣ, ପାଣି ନାହିଁ, ପୁରା ଶୁଖି ଯାଇଛି। ଆପଣ ଦେଖନ୍ତୁ, ପାଣି ନାହିଁ, ପୁରା ଶୁଖା ଅଛି। ନହେଲେ ପାଣି ଥିଲେ ପୁରା ଏତିକି ଯାଏଁ ପାଣି ଥାଏ, ସେଠି ଯାଏଁ ପାଣି ପୁରା ଥାଏ। ଏଠି ଯେଉଁ ବୋଇତ ବନ୍ଦାଣ, ଡଙ୍ଗା ଭସା ହୁଏ, ଏଠି ଖେଳନ୍ତି ପାଣିରେ କି ଗୋଟେ କ'ଣ ଗୋଟେ କରନ୍ତି, ସେଇଟା ମୁଁ ଜାଣିନି। ଆଉ ସେପଟେ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଗୋଟେ ବାଉଣ୍ଡ୍ରି ଅଛି, ଟିକେ ରୁହନ୍ତୁ ମୁଁ ଦେଖାଉଛି। ସେଠି ଗୋଟେ ବାଉଣ୍ଡ୍ରି ଯଦି ଅଛନ୍ତି, ବାଉଣ୍ଡ୍ରିର ସେପଟରୁ ଟିକେ ଜାଗା ହେଉଛି, ସେଇଟା ହେଉଛି କୋଇଲି ବୈକୁଣ୍ଠ। ଯେତେବେଳେ ଭଗବାନଙ୍କର କାଳିଆଙ୍କର ଯେତେବେଳେ ନବକଳେବର ହୁଏ, ତ ନୂଆ ଠାକୁର ଆସନ୍ତି, ଦେହ ଛାଡ଼ନ୍ତି ସେ, ତ ତାଙ୍କର ସେଇଠି ତାଙ୍କୁ ମାନେ ଇଏ କରାଯାଏ ବୋଧେ, ସେଇଟାକୁ କୁହାଯାଏ କୋଇଲି ବୈକୁଣ୍ଠ। କିନ୍ତୁ ସେଇଟା ହିଁ ମୁଁ ଜାଣିଛି। ନବକଳେବର ତ ବୋଧେ କେତେ ବର୍ଷରେ ଥରେ ଆସେ ମୁଁ ଜାଣିନି, 2015ରେ ଆସିଥିଲା, ତ ମୁଁ ଜାଣିଛି ସେଇଟା ହିଁ। ଆଉ ଏପଟେ ଦେଖାଉଛି ମୁଁ ଆପଣଙ୍କୁ ପଶ୍ଚିମ ଦ୍ୱାର। ଦେଖନ୍ତୁ, ଏଇଟା ମସ୍ତ ଏବେ ନୂଆ ହେଇଛି ପଶ୍ଚିମ ଦ୍ୱାରଟା, ଆପଣ ଦେଖିପାରୁଥିବେ ମସ୍ତ ପଶ୍ଚିମ ଦ୍ୱାର ଏବେ ପୁରା ନୂଆ କରିଦେଇଛନ୍ତି। ତ ଯିବା, ଏଇଟା ତ ଲକ୍ଷ୍ମୀ ମନ୍ଦିରର ବ୍ୟାକ୍ ସାଇଡ଼୍, ସେଇଟା ଆୟପ୍ପା ମନ୍ଦିର, ତେଲୁଗୁ ମନ୍ଦିର, ସେଇଟା ଯେଉଁ ଆୟପ୍ପା ମନ୍ଦିର, ସେଇଟା ବ୍ୟାକ୍ ସାଇଡ଼୍ ଏଇଟା। ତେବେ ଯିବା ଏପଟ ସାଇଡ଼୍। ତ ପୁରୀ ମନ୍ଦିରରେ ବି ଏତିକି ବଡ଼ ସ୍ପେସ୍ ଅଛି, ଖାଲି ଚାରିଆଡ଼େ ବାଉଣ୍ଡ୍ରି ଲାଗିକି ପୁରା ମେଘନାଥ ପାଚେରୀ ଲଗେଇକି ଯେଉଁ କରିଦେଇଛନ୍ତି ସେୟା। କିନ୍ତୁ ଏଇଠି ମେଘନାଥ ପାଚେରୀ ଅଛି କ'ଣ ନାହିଁ, ଏଗୁଡ଼ା ମାନେ ଏପଟ ସାଇଡ଼୍ଟା ଖୋଲା ହେଇଛି, କିନ୍ତୁ ଜାଗା ବହୁତ ଅଛି କହିବାକୁ ଗଲେ। ମୁଁ ତ ପ୍ରଥମ ଥର ମନ୍ଦିରକୁ ଯାଇଥିଲି, ମନ୍ଦିରଟା ପୁରୀର ପୁରା ଡୁପ୍ଲିକେଟ୍ ଏଇଟା। ସତ କଥା କହିବାକୁ ଗଲେ ପୁରୀର ଡୁପ୍ଲିକେଟ୍। କିଛିଟା ଜିନିଷ ଏଥିରେ ଯଦି ଇଏ ଥିବ ତ ଥିବ। ଯଦି ଯେମିତି ଆପଣ ଦେଖନ୍ତୁ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ପଛର ଟିକେ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍କୁ ଆପଣ ଦେଖିବେ ଲକ୍ଷ୍ମୀ ମନ୍ଦିର। ଏଇଠି ବି ସେମିତି ମନ୍ଦିର ସେଇଠି, ଏଇଠି ଲକ୍ଷ୍ମୀ ମନ୍ଦିର ଆପଣ ଦେଖିପାରୁଥିବେ। ତ ସେଇପରି ଭାବରେ କିଛିଟା ମାନେ ସବୁ ଜିନିଷ ଅଛି। ଆଉ ଅଭଡ଼ାର ବି ଏଇଠି ସୁବିଧା ଅଛି। ତ ମୁଁ ଆପଣଙ୍କୁ ଯାଇକି ଦେଖାଉଛି ପ୍ରାଇସ୍ କେତେ କ'ଣ ଅଛି କ'ଣ। ଯଦି ସେଇଠି ଲେଖା ହେଇଥିବ ଅଭଡ଼ାର ପ୍ରାଇସ୍ କଥା, ତ ମୁଁ ଆପଣଙ୍କୁ ଏବେ ଯାଇକି ଅଭଡ଼ାର ପ୍ରାଇସ୍ ବି ଦେଖାଉଛି, କ'ଣ କ'ଣ ଏଇଠି ଅଭଡ଼ା ମିଳେ କ'ଣ ନାହିଁ। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ।
ପାରୁଥିବେ, ଯଜ୍ଞ ଯେଉଁ ନାମ ଚାଲିଥିଲା ଏଇଠି, ତ ମସ୍ତ ପୁରା ଶାନ୍ତି ଲାଗୁଛି ଏଇଠି ଦେଖିଲେ। ମାନେ ପୁରା ସେ ନନା ଫନା ବି ଚିହ୍ନା ଅଛନ୍ତି, ନନା ବି ଆମର ଚିହ୍ନା ଅଛନ୍ତି, ବଡ଼ ନନା, ସେ ସବୁ ନନା ଆମର ଚିହ୍ନା ଅଛନ୍ତି। ତ ଏବେ ଯାଇଥିଲି, ସେ ପାଇଁ ଟିକେ କଥାବାର୍ତ୍ତା ହେଉଥିଲି। ଆଉ ବହୁତ ଛୁଆବେଳେ ସେ ମୋତେ ଦେଖିଥିବେ, ତ ଏବେ ଦେଖିଛନ୍ତି ତ ମୋତେ କହୁଛନ୍ତି ବଡ଼ ହେଇଗଲୁଣି। ତ ଏବେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଅଭଡ଼ା କଥା ଦେଖେଇବି କହୁଥିଲି, ଭୁଲି ଯାଇଥିଲି, ସରି। ମୁଁ ଯାଉଛି ଏବେ ଅଭଡ଼ା ଦେଖେଇବି ଆପଣଙ୍କୁ, କେଉଁଠି କେତେ ପ୍ରାଇସ୍, କ'ଣ କ'ଣ ଆକ୍ଚୁଆଲି ଅଭଡ଼ାରେ ମିଳେ, ଆପଣଙ୍କୁ ମୁଁ ଏବେ ଚେକ୍ କରିକି ଦେଖାଉଛି। ଚାଲନ୍ତୁ। ସେଠି ଭିତରେ ସାଉଣ୍ଡ ହେଉଛି ତ ମୁଁ ଭିଡ଼ିଓ ବନେଇଲି। ଭିଡ଼ିଓ କାଳିଆଙ୍କର ବି ସେଇଠି ବନେଇବାର ଥାନ୍ତା ତ, କିନ୍ତୁ କ'ଣ କ'ଣ ଯେଉଁ ମନା କରନ୍ତି, ତ ସେଥିପାଇଁ ମୁଁ କଲିନି। କିନ୍ତୁ ତାଙ୍କୁ ପଚାରିଲି, କହିଲି ଏଇଠୁ ଭିଡ଼ିଓ ବନେଇବି କ'ଣ? ସେ କହିଲେ ହଁ, ଏଇଠୁ ବନେଇଲେ ଚଳିବ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଅଭଡ଼ା କଥା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ରୋଷଶାଳ। ତ ଏଇଠି କ'ଣ କ'ଣ ମିଳେ ଦେଖନ୍ତୁ: ପ୍ରସାଦ, ଅନ୍ନ, ଡାଲି, ବେସର, ମହୁର, ବଡ଼ିଶାଗ, ଖଟା, ମଞ୍ଜା ରାଇତା, କ୍ଷୀରି, ଜଗନ୍ନାଥ ଖେଚୁଡ଼ି, ମିଠା କାନିକା, ଖେଚୁଡ଼ି, ପୋଟଳ ଆମ୍ବୁଳ ରାଇ, ଆଉ ଦହି ପାଚେଡ଼ି, ଘାଣ୍ଟ, ନବରତ୍ନ ଖୁର୍ମା, ନବଗୁଞ୍ଜର। ଆଉ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଏଇଠି ମାନେ ଆପଣ ନେଇପାରିବେ ଅଭଡ଼ା। ତ ଯୋଗାଯୋଗ ପାଇଁ ସେଇଠି ଅଛି, ନନାଙ୍କ ନମ୍ବର ବି ଲେଖା ହେଇଛି, ପପୁ ନନାଙ୍କ ନମ୍ବର ବି ଲେଖା ହେଇଛି। ଆଉ ଭଲ ଏଠି ମିଳେ। କେତେ ରେଟ୍ କ'ଣ ମୁଁ ତ ଜାଣିନି ଏଇଠି, ଆଉ ଏଠି ଲେଖା ହେଇନି। ଆଗରୁ ସାୟଦ ଲେଖା ହେଇଥିଲା, ଏପଟ ସାଇଡ଼୍ରେ ରେଟ୍ଟା ଲେଖା ହେଇଥିଲା, ମୁଁ ଆଗରୁ ଦେଖିଥିଲି। କିନ୍ତୁ ଏବେ ରେଟ୍ ଲେଖା ହେଇନି। ଏଠି ଖାଲି ନାଁ ଖାଲି ଏତିକି ଲେଖା ହେଇଛି। ଏଠି କ'ଣ କି ମାନେ କ'ଣ କ'ଣ ମିଳେ କ'ଣ ନାହିଁ, ଖାଲି ଏତିକି ନାଁ ଲେଖା ହେଇଛି। ଯେଉଁଟା ମିଳେନି ସେଇଟା ସେ ଦୁଇଟା ଛୋଲେ ଆଉ ପନିର କ'ଣ ଗୋଟେ ଲେଖା ହେଇଛି ବୋଧେ, ସେ ଦୁଇଟା ମିଳେନି ବୋଧେ ଏଠି, ନା ହ୍ୱାଇଟ୍ ଟିକେ ମରା ହେଇଯାଇଛି। ଅବଢ଼ା ରେଟ୍ଟା ତ ମୁଁ ଜାଣିପାରିଲିନି, କିନ୍ତୁ ଠିକ୍ ଏତିକି ସବୁ ଜିନିଷ ମିଳେ ବୋଲି ମୁଁ ଜାଣିଛି। ତ ଏଇଟା ଦେଖିବା ତ ମନ୍ଦିର ପୁରା ମାନେ ପୁରୀ ମନ୍ଦିର ଭଳି। ଏଠି କିଏ ଗୋଟେ ବିଲେଇ, ମୁଁ କହିଲି କିଏ ଗୋଟେ ଯାଉଛି ସେଇଟା। ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ତ ଗରୁଡ଼ ସ୍ତମ୍ଭ, ଏଇଟା ତ ଗରୁଡ଼ ସ୍ତମ୍ଭ। ତ ପୂର୍ବ ଦ୍ୱାରରେ, ପୂର୍ବ ଦ୍ୱାର ମୁଁ ଆପଣଙ୍କୁ ଦେଖେଇନି। ଏଇ ମନ୍ଦିରର ଗୋଟେ ଜିନିଷ ଖାଲି ଅଲଗା ଅଛି। ପୁରୀ ମନ୍ଦିରରେ ଚାରି ଦ୍ୱାର, ଏଇ ମନ୍ଦିର ବି ଚାରି ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ମନ୍ଦିରରେ ବି ଅଛି। କିନ୍ତୁ ଖାଲି ଏଇ ମନ୍ଦିରରେ ଗୋଟେ ଜିନିଷ ୟୁନିକ୍ କ'ଣ ନା, ଏଇଠି ଦକ୍ଷିଣ ଦ୍ୱାରରେ, ଦକ୍ଷିଣ, ପୂର୍ବ, ଉତ୍ତର, ଦକ୍ଷିଣ, ଏଇଠି ମାନେ ରଥଯାତ୍ରା ଟାଇମ୍ରେ ଏଇଠି ଠାକୁର ପୂର୍ବ ଦ୍ୱାରରୁ ବାହାରନ୍ତିନି। ଏଇଠି ରଥଯାତ୍ରାରେ ଠାକୁର ଦକ୍ଷିଣ ଦ୍ୱାରରୁ ବାହାରୁଛନ୍ତି। କାରଣ ପୂର୍ବ ଦ୍ୱାର ମୁଁ ଆପଣଙ୍କୁ ଦେଖିବି, ପୂର୍ବ ଦ୍ୱାରଟା କଞ୍ଜେଷ୍ଟେଡ଼ ହେଇଯାଇଛି ଟିକେ, ସେପଟ ଜାଗାଟା ନାହିଁ। ତ ମୋଷ୍ଟଲି ଏପଟେ ଖାଲି ଲୋକ ଯିବା ଆସିବା କରନ୍ତି। ମୁଁ ଆପଣଙ୍କୁ ଦେଖିଲି ପଶ୍ଚିମ ଦ୍ୱାର ଆଉ ଗୋଟେ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଏଠିକାର ହେଉଛି ଗୋଟେ, ଏଇଟା ହେଉଛି ମେନ୍ ଦ୍ୱାର। ଆଉ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରଟା ମୁଁ ସାୟଦ ବୋଧେ ଗେଟ୍ ଫେଟ୍ ଅଛି, କିନ୍ତୁ ବହୁତ କମ୍ ତାର ମାନେ ସେପଟ ୟୁଜ୍ ହେଉଛି ଉତ୍ତର ଦ୍ୱାରଟା। ଯେଉଁମାନେ ସେପଟ ସାଇଡ଼୍ରେ ଯେଉଁମାନେ ଘର ହେଉଛନ୍ତି, ସେମାନେ ଆସିବା ଆସିବା କରୁଛନ୍ତି, ନହେଲେ ଆଉ ନାହିଁ। କିନ୍ତୁ ଏଇଠି ମେନ୍ ଖାଲି ଏଇ ଜିନିଷଟା, ଠାକୁର ପୁରୀ ମନ୍ଦିରରେ କାଳିଆ ଠାକୁର ବାହାରନ୍ତି ପୂର୍ବ ଦ୍ୱାର ଦେଇକି ଆମର, କିନ୍ତୁ ଆମର ଏଇଠି ଜଗନ୍ନାଥ ମନ୍ଦିରରେ ଠାକୁର ଆମର ବାହାରନ୍ତି ଦକ୍ଷିଣ ଦ୍ୱାର ଦେଇକି। ଦକ୍ଷିଣ ଦ୍ୱାର ଦେଇକି ଆମର ଯିବେ ରଥ ପାଖକୁ, ପଡ଼ିଆ ଅଛି ସେଇଠି, ସେଇଠି ଫିଲ୍ଡ ଅଛି ସେଇଠି ଗୋଟେ, ସେଇଠି ଆମର ଦକ୍ଷିଣ ଦ୍ୱାର ପାଖ ଦେଇକି ଯିବେ। ମୁଁ ଆପଣଙ୍କୁ ଦେଖୁଛି ପୂର୍ବ ଦ୍ୱାର କଥା। ଏବେ ସେଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ସେଇଟା ହେଉଛି ଗରୁଡ଼ ସ୍ତମ୍ଭ। ସେ ଯେଉଁ ଭିତରେ ଯେଉଁଟା ମୁଁ ଦେଖୁଥିଲି, ସେଇଟାକୁ କୁହାଯାଏ ଗରୁଡ଼ ସ୍ତମ୍ଭ ଭିତରେ। ଆଉ ପୂର୍ବ ଦ୍ୱାରରେ ଯେଉଁଟା ଥାଏ, ତାକୁ କୁହାଯାଏ ଅରୁଣ ସ୍ତମ୍ଭ। ମୁଁ ବି ଚାଲ ଆମର ଦେଖୁଛି। ତ ଗାଇଜ୍, ଏଇଟା ହେଉଛି ପୂର୍ବ ଦ୍ୱାର, ଆପଣ ଯେଉଁ କହୁଥିଲି ଏପଟ ସାଇଡ଼୍ଟା ପୂର୍ବ ଦ୍ୱାର। ଏଇ ଜାଗାଟା କ'ଣ ହେଉଛି ନା, ଏପଟ ମାନେ ଜାଗା ନାହିଁ। ପୂର୍ବ ଦ୍ୱାର ଆମର ବନା ହେଇଛି, ସବୁ ଠିକ୍ଠାକ୍ ଗଠନ ସେଇଠି ପୁରା ବନା ହେଇଛି, କିନ୍ତୁ ଏ ପୂର୍ବ ଦ୍ୱାର ପଟେ ଆମର କ'ଣ ଗୋଟେ ଜିନିଷ ନା, ଏପଟ ସାଇଡ଼୍ ଆମର ଜାଗା ନାହିଁ, କଞ୍ଜେଷ୍ଟେଡ଼ ଏରିଆ ଏପଟେ ରହିଛି। ଏପଟ ରାସ୍ତାକୁ ବାହାରିବା ପାଇଁ ଆମର ଜାଗା ନାହିଁ। ତ ସେଥିପାଇଁ ପୂର୍ବ ଦ୍ୱାର ଠାକୁର ଏଇଠୁ ବାହାରୁନାହାନ୍ତି, ବାହାରୁଛନ୍ତି ଆମର ଦକ୍ଷିଣ ଦ୍ୱାରରୁ। ୟାକୁ କୁହାଯାଏ ଅରୁଣ ସ୍ତମ୍ଭ। ଜାଣିଥିବେ ତ ପୁରୀ ମନ୍ଦିର ଆପଣ ତ ଯାଇଥିବେ, ଦେଖିଥିବେ। ୟାକୁ କୁହାଯାଏ ଅରୁଣ ସ୍ତମ୍ଭ। ଏପଟେ ତ ସିଂହ ଦ୍ୱାର ଏପଟେ ଦେଖିପାରୁଥିବେ। ମୋତେ କିଏ କହିପାରିବ, ଏଇ ମନ୍ଦିରରେ ଖାଲି ମୁଁ କହୁଛି ଏଇ ଜିନିଷଟା, ହାତୀ କାହିଁକି ମାନେ ଏଇଠି ଖାଲି ସିଂହ କ'ଣ ପାଇଁ ହାତୀ ଉପରେ ଏଇଠି ବସିଛନ୍ତି? କିନ୍ତୁ ଆପଣ ଏଇ ଜିନିଷଟା ଆପଣ ନୋଟିସ୍ କରିଥିବେ, ପୁରୀ ମନ୍ଦିରରେ ସେ ଜିନିଷ ନାହିଁ। ପୁରୀ ମନ୍ଦିରରେ ସିଂହ ବସିନାହାନ୍ତି ହାତୀ ଉପରେ, ଖାଲି ଗୋଟେ ସିଂହ ଅଛି। କ'ଣ ପାଇଁ ଏଇଟା ମୋତେ କମେଣ୍ଟରେ କହିବେ। ଆର ଆନ୍ସର୍ ମୁଁ ଜାଣିଛି, ମୋତେ ମୋ ଭାଇ କହିଥିଲା, ମୁଁ ଜାଣିଛି, କିନ୍ତୁ ଏହାର ଆନ୍ସର୍ ମୋତେ କମେଣ୍ଟ ଦେବେ। ସେଇ ମନ୍ଦିରଟା ରାମ ମନ୍ଦିର ଦେଖୁଥିବେ, ଏଇଟା ନୂଆ ହେଇଛି କିନ୍ତୁ ମସ୍ତ। ଏଇଟା ରାମ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଦିନ ଦେଖିପାରୁଥିବେ ବହୁତ ବଡ଼ ରେଟ୍ରେ ହେଇଥିଲା ଏଇଠି। ତ ଚାଲନ୍ତୁ ଏବେ ଦେଖିବା ମନ୍ଦିରର ଡାଇଗ୍ରାମ। ଦେଖିଲେ ଏଇ ଯେଉଁ ଜିନିଷଟା ଆପଣ ଦେଖୁଥିବେ, ଇଏ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ ଏଠି ଆମର ସ୍ନାନ ପୂର୍ଣ୍ଣିମାର ଏଠି କରାଯାଏ, ଠାକୁରଙ୍କୁ ସ୍ନାନ କରାଯାଏ ଏଠି। ଆପଣ ଦେଖିପାରୁଥିବେ ଅଛି ପୁରା ବସିବା ପାଇଁ ଷ୍ଟାଣ୍ଡ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଅଛି। ବାସ୍, ମନ୍ଦିରର ଭ୍ୟୁ ତ ଆପଣଙ୍କୁ ମୁଁ ପୁରା ମସ୍ତରେ ଦେଖେଇଦେଲି, କେଉଁଠି କ'ଣ ମନ୍ଦିର ଅଛି, କେତେ ପ୍ରକାର ମନ୍ଦିର ଦେଖେଇଦେଲି କି ଆକ୍ଚୁଆଲି 3 ନମ୍ବର ମନ୍ଦିର କେଡ଼େ ବଡ଼ ମନ୍ଦିର, ଆଉ ମାନେ କ'ଣ କ'ଣ ଅଛି, କେଉଁ ଠାକୁର ମନ୍ଦିର ଅଛି, କୃଷ୍ଣ ଭଗବାନ ଅଛନ୍ତି, ଇଏ ଅଛନ୍ତି, କୃଷ୍ଣ ଭଗବାନ ତାଙ୍କ ସାଇଡ଼୍ରେ ଅଛନ୍ତି, ଏଟାକୁ ମୁଁ ଦେଖେଇ ପାରିଲିନି।
ଅଛନ୍ତି, କିନ୍ତୁ ସେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଅଛନ୍ତି। ଗଣେଶ ଅଛି, ଗଣେଶ ଦେଖେଇଲି ଆପଣଙ୍କୁ। ଶନି ଠାକୁର ଅଛନ୍ତି, ଶିବ ମନ୍ଦିର ଅଛି, ତା ଲକ୍ଷ୍ମୀ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ନୃସିଂହ ମନ୍ଦିର ଅଛି, ବିଶ୍ୱକର୍ମାଙ୍କ ମୂର୍ତ୍ତି ଅଛି, ସବୁ ମନ୍ଦିର ଅଛି ଏଇଠି। ଆପଣ ଦେଖିପାରୁଥିବେ, ସ୍ନାନ ପୂର୍ଣ୍ଣିମାକୁ ପ୍ରାୟ ପୁରା ଧୁମଧାମରେ ଏଇଠି କରାଯାଏ। ପୂର୍ବ ଦ୍ୱାର ଅଛି, ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକୁ ମୁଁ ଦେଖିପାରିବି। ଉତ୍ତର ଦ୍ୱାରରେ ସେପଟ ସାଇଡ଼୍ରେ ଏଇଟା ମାନେ ଗେଟ୍ ନାହିଁ ବୋଧେ, ତାର ବୋଧେ ଗୋଟେ ଅଛି, ଛୋଟ ଟାଇପ୍ର ଏମିତି ଗେଟ୍ ଅଛି। ଆଉ ଇଏ ହେଉଛି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଆପଣଙ୍କୁ ସବୁ ଦେଖେଇଲି। କାଶୀ ବିଶ୍ୱନାଥ ମନ୍ଦିର ସବୁ ମୁଁ ଆପଣଙ୍କୁ କଭର୍ କରିକି ଦେଖେଇଛି। ମନ୍ଦିର ଭିତରେ ମନ୍ଦିରର ଗଠନ ଶୈଳୀ ପୁରା ଗୋଟେ ମସ୍ତ ପୁରା ଅଛି। ଏଇଠି ଯଦି ଆପଣ ଆସୁଛନ୍ତି ମନ୍ଦିରକୁ, ସକାଳେ ହଉ କି ଦିନରେ, ଆପଣଙ୍କୁ ପୁରା ଶାନ୍ତି ଫିଲ୍ ହେବ ଏଇଠି। ମାନେ ପୁରା ଲୋକ ଏବେ ତ କେହି କମ୍ ନାହାନ୍ତି। ଯଦି ଲୋକ ରହିବେ ତ ଆପଣ କହିବେ ଏଇଠି ମୁଁ ଯିବିନି। ଆଉ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ରଥଯାତ୍ରା ଟାଇମ୍ରେ ସୁନାବେଶ ହଉ କି ନୀଳାଦ୍ରି ବିଜେ ହଉ, ସବୁ ଜିନିଷ। ନୀଳାଦ୍ରି ବିଜେ ଦିନ ଏଇଠି ଡ୍ରାମା ହୁଏ। ଏ ଯେଉଁ ଲକ୍ଷ୍ମୀ ନାରାୟଣ କଳି ଯେଉଁ ଏଠି ପୁରା ଡ୍ରାମା କରାଯାଏ। ଠାକୁରଙ୍କୁ ଆଣିକି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନକୁ ଆଣିକି ଏଇଠି ଠିଆ କରାଯାଏ। ଏଇ ଯେଉଁ ପାହାଚ ପାଖରେ ଏଇଠି ଉପରେ ଠିଆ କରାଯିବ, ତାଙ୍କ ଆଗରେ ରୋଲ୍ ପ୍ଲେ କରାହେଇକି ଏଇଠି କରାଯାଏ ନାଟକ। ଆଉ ହଁ, ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଏଇଠି ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଏଇଠି ଜନ୍ମାଷ୍ଟମୀ ଦିନ ଏଇଠି କୃଷ୍ଣଙ୍କର ଏଇ ଯେଉଁ କାରାଗାର ଯେଉଁ ବନ୍ଦିବାଲା ଯେଉଁ ଏଇଠି କରାଯାଏ ଭିଡ଼ିଓଟା। ଆଉ ଶିବରାତ୍ରି ଦିନ ଆମେ ହାର୍ଡ଼ଲି ଆ ଭିତରେ ବସୁ, କାରଣ ଶୀତ ପଡ଼େ ତ ଆମେ ଏଇଠି ବସୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାହାଚଠୁ ନେଇକି ପୁରା ଏତିକି, ଯେଉଁ ପୁରା ପାହାଚଠୁ ନେଇକି ପୁରା ଏତିକି ଯାଏଁ ଯାହା ବି ଅଛି, ଆପଣ ଶିବରାତ୍ରି ଦିନ ପୁରା କଭର୍ ହେଇଯାଏ ଏଇସବୁ ଜିନିଷ। ଗୋଟେ କିଛି ଜାଗା ନଥାଏ। କାଶୀ ବିଶ୍ୱନାଥ ହଉ, ଏ ମନ୍ଦିର ହଉ, ସେ ସ୍ନାନ ପୂର୍ଣ୍ଣିମା ସେଇଠି ହଉ, ସେ ମନ୍ଦିର ହଉ, ସେପଟ ସାଇଡ଼୍ ମନ୍ଦିର, ଲକ୍ଷ୍ମୀ ମନ୍ଦିରଠୁ ନେଇକି ଇଭେନ୍ ଏଇ ରାସ୍ତା ଫାସ୍ତା ଏଇଗୁଡ଼ା ବି ଏଇଠି ଅବଶ୍ୟ ଲୋକ ବସନ୍ତିନି, କିନ୍ତୁ ଏଇ ଉପରଟା ତ ଜାଗା ନଥାଏ। ତ ଏହା ଥିଲା ଆମ ସେକ୍ଟର 3 ଜଗନ୍ନାଥ ମନ୍ଦିରର ରିଭ୍ୟୁ ଭ୍ୟୁ ଥିଲା ଏଇଟା, ଆମେ ଦେଖେଇଲୁ ଆପଣଙ୍କୁ। ତ ଦେଖିପାରୁଥିବେ, ମୁଁ ଯାହା ଯେତିକି ଡିଟେଲ୍ସ ମୁଁ ଜାଣିଛି ମୁଁ ଆପଣଙ୍କୁ କହିଦେଲି। ଆଉ ସେଇଠି ତ ଗୋଟେ ନାଟ ମଣ୍ଡପ, ସେଇଟା ତ ନାଟ ମଣ୍ଡପ, ନାଟ ମାନେ ନାଟକ କରନ୍ତି। ଆଉ ସବୁ ଠିକ୍ଠାକ୍। ଆଉ କେଉଁ ଜିନିଷ, ଆଉ କିଛି ଜିନିଷ ଛାଡ଼ିନି। ସେପଟ ସାଇଡ଼୍ରେ ଖାଇବା ବ୍ୟବସ୍ଥା ଯେଉଁ କରନ୍ତି, ଯେଉଁ ହୁଏ ସବୁ ଜିନିଷ, ଫଙ୍କସନ୍ ହୁଏ। ତ ଭିତରକୁ ଯିବାକୁ ଭୁଲି ଯାଇଛି ଭିଡ଼ିଓ। ଏବେ ମୁଁ ପରମିସନ୍ ନେଇଯାଇଛି, ଭିଡ଼ିଓ ନେଇପାରିବି ଏବେ ମୁଁ। ଏଇଟା ତ ଆପଣ ଦେଖୁଥିବେ ଗରୁଡ଼ ସ୍ତମ୍ଭ। ଏଇଟା ଭିତରେ ନାମ ଚାଲିଛି, ତ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ କାଳିଆଙ୍କୁ। ବଳଭଦ୍ର, ସୁଭଦ୍ରାଙ୍କ। ତ ଏଇଠି ଦେଖିପାରୁଥିବେ ଆପଣ, ନାମ ଚାଲିଛି ଏଇଠି। ନାମ ଯଜ୍ଞ ଚାଲିଛି, ଆପଣ ଦେଖିପାରୁଥିବେ ଏଇଠି। ଏବେ ଆମେ ମନ୍ଦିରରୁ ବାହାରି ଯିବୁ। ଆଉ ଆପଣଙ୍କୁ ତ ମୁଁ ଦେଖେଇଲି ସବୁ ଜିନିଷ କି କେମିତି କ'ଣ ନାମ ଯଜ୍ଞ ହେଉଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆସିକି ଛାଡ଼ିକି ଆସିବା ପାଇଁ ବି ଇଚ୍ଛା ଲାଗୁନଥିଲା। ମୋ ମା ବାର ବାର ଖାଲି କହୁଛି ଭିଡ଼ିଓ ନେ। ସେମାନେ ଯେଉଁ ନାମ ଯଜ୍ଞ କହୁଛି, ସେମାନେ ବି କହୁଛନ୍ତି ମୋର ଭିଡ଼ିଓ ନିଅନ୍ତୁ, ଭିଡ଼ିଓ ନିଅନ୍ତୁ। ଆଉ ଭିଡ଼ିଓ ନେଲି ପରମିସନ୍। ମୋତେ ଡର ଲାଗୁଥିଲା କାଳେ କ'ଣ କହିବେ ବୋଲି। ମୁଁ ଚପଲଟା ପିନ୍ଧିକି ଆସେ, ମୋତେ ଡର ଲାଗୁଥିଲା କାଳେ କ'ଣ କହିବେ ବୋଲି। ମୁଁ ଯାଇ କଷ୍ଟ ମଷ୍ଟ ଯାଇକି ଭିଡ଼ିଓ କରିଦେଇକି ପଳାଇଲି। Oh my God, that's great. ତ ଟିକେ ରୁହନ୍ତୁ। ତ ଆପଣଙ୍କୁ ତ ଦେଖେଇଦେଲି, ଡିଟେଲ୍ସ ଦେଇଦେଲି 3 ନମ୍ବର ମନ୍ଦିର। ଯେବେ ବି ଇଚ୍ଛା ଲାଗିବ ଆପଣଙ୍କୁ ଆସିବା ପାଇଁ, ଆପଣ ଆସନ୍ତୁ। ଏଠି ଦେଖିବେ, ଶିବରାତ୍ରି ଦିନ ସ୍ପେଶିଆଲି ଆସନ୍ତୁ, ଦେଖିପାରିବେ ଏଠି କେଉଁ ଧୁମଧାମରେ ଏଠି ପୁରା ମନ୍ଦିର ପୁରା ଲୋକ ଆସନ୍ତି। ଶିବରାତ୍ରି ହଉ, ରଥଯାତ୍ରା ହଉ, ଆପଣ ଆସିବେ, ଦେଖିବେ ଏଇଠି ଆସିକି। ଆଉ ବାସ୍, ମନ୍ଦିରର ତ ସବୁ ଦେଖିଲି, ସବୁ ଜିନିଷ ମୁଁ ଦେଖିଛି, କୌଣସି ଜିନିଷ ଛାଡ଼ିନି। ମନ୍ଦିର ଲାଷ୍ଟ ଠାକୁରଙ୍କୁ ବି ଦେଖେଇଦେଲି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ବି ତ ଆପଣଙ୍କୁ ଦେଖେଇଦେଲି, ଆପଣ ଦେଖିଥିବେ। ତ ଏବେ ଆମେ ବାହାରି ଯାଉଛୁ ମୋ ମନ୍ଦିରରୁ। ଭିଡ଼ିଓ ବାସ୍ ଖାଲି ଆମେ ଦେଖିବା ପାଇଁ ଯାଉଥିଲୁ 3 ନମ୍ବର ମନ୍ଦିର। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଆମ ଚ୍ୟାନେଲକୁ ଟିକେ ଟିକେ ମାତ୍ରାରେ ସହଯୋଗ କରିଦେବେ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗିଲା ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଛାଡ଼ିବା ପାଇଁ ଭୁଲନ୍ତୁ ନାହିଁ। ଆଉ ମୁଁ କିଛିଟା କୋଶ୍ଚିନ୍ ପଚାରିଥିଲି ବୋଧେ ପୂର୍ବ ଦ୍ୱାରର ଯେଉଁ କଥା, ଯଦି ଆପଣ ଜାଣିଛନ୍ତି ତ ତା ଆନ୍ସର୍ କମେଣ୍ଟରେ ଆପଣ ଲେଖିକି ଟିକେ ଦେବେ, ତ ଆମେ ଟିକେ ଖୁସି ହେବୁ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ବୁଲୁଥାନ୍ତୁ ଆଉ ସବୁବେଳେ ମକା ମଞ୍ଜି ଦେଖାଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।